କହୁନି।
ମୁଁ ଜାଣିନି।
ଜାଣିନି ମାନେ?
କହୁଛି ଏମିତି ବାନ୍ତି ହଉଛି, ମୁଁ ଆଉ କେବେ ଜାଣିନି, ମୁଁ ଜାଣି ନାହିଁ।
ତତେ ଖାଲି ବାନ୍ତି ହେଇଯାଉଛି।
ହଁ, ଖାଲି ଖାଲି ତ ବାନ୍ତି ହଉଛି, ମୁଁ ଜାଣିବି କେବେ? ମୁଁ ତ କହୁଛି ସେ ବାନ୍ତି ହଉଛି।
ତୁ ଆଜି ମତେ ସବୁ ସତ କଥା କହିବୁ।
ମୁଁ ଆଉ ଜାଣିନି, ସତ କଥା ତ ମୁଁ କହୁଛି, ଏଟା ବାନ୍ତି ହଉଛି ଆଉ
ତତେ କହିନି ନା କହୁନି?
କିଛି ମୁଁ ଜାଣିନାହିଁ, ଖାଲି ବାନ୍ତି ହଉଛି, ଦେହ ଭଲ ନାହିଁ, ବାନ୍ତି ହଉଛି, ଆଉ କିଛି ନୁହେଁ।
ଖାଲି ତାର ବାନ୍ତି ହେଇଯାଉଛି।
ଖାଲି ତାର ବାନ୍ତି।
ତୁ ଆଜି ମତେ ସବୁ ସତ କଥା କହିବୁ।
କିସ ସତ? ସେଇ କଥା ତ ଖାଲି ପଚାରୁଛୁ ସବୁବେଳେ, ଖାଲି ସନ୍ଦେହ କରୁଛ, ଆଉ କିଛି ନାହିଁ। ମୋର ଖାଲି ମୁଁ କିଛି ଦେହ ଟିକେ ଭଲ ନାହିଁ।
ତୁ ସନ୍ଦେହ ରହିବା କାମ କରୁଛୁ ବୋଲି ମୁଁ ତତେ ସନ୍ଦେହ କରୁଛି।
କିସ ସନ୍ଦେହ କରୁଛ? ଖାଲି ଖାଲି କିଛି ସେମିତି କିଛି ନାହିଁ।
ତୁ ମତେ କହୁନୁ କାହିଁକି? ତୁ ମତେ କହୁନୁ କାହିଁକି? ଆଁ? କିଛି ନାହିଁ ମାନେ?
ନା।
କିଛି ନାହିଁ ମାନେ?
କିଛି ନାହିଁ ସେମିତି।
ତୁ ଘର ଭିତରୁ କିସ ଯାଉଛୁ?
ଆଉ କିସ କରିବି? ଆଉ ତମେ ତ ସବୁବେଳେ ସନ୍ଦେହ କରୁଛ, କିସ ନାହିଁ? କୁହ
ତୁ ବସି ପଡୁଛୁ କିସ? କଥା ତ କହୁଛୁ, ବସି ପଡୁଛୁ।
ଦେହ ଭଲ ନାହିଁ ସୁଧୁ ମୋ ସେଇ ନାହିଁ, ଖାଲି ତାର ବାନ୍ତି ହଉଛି, ନହେଲେ ସାର କିଛି ନାହିଁ ମୋର।
ଦେହ ଭଲ ନହେଲେ ଖାଲି ବାନ୍ତି ହବ? ଦେହ ଭଲ ନହେଲେ ଗୋଡ ହାତ ନିଶେଇ ପଡିବ କି ଜ୍ୱର ହବ କି କାଶ ହବ, ତୋର ଅହରହ ବାନ୍ତି ହଉଛି କିସ?
ମୁଁ ଜାଣିବି କେବେ? ଦେହ ତ ଭଲ ନାହିଁ, କିସ କରିବି ଆଉ? ଖାଲି ସାର ତ ବାନ୍ତି ହଉଛି ସବୁବେଳେ, କିସ ଗୋଟେ ସନ୍ଦେହ ଗୋଟେ ସବୁବେଳେ ସନ୍ଦେହ ଗୋଟେ କିସ କରୁଛ?
ସବୁ ସତ କଥା କହ। ତୋ ସାଙ୍ଗେ ଆମେ ଦି ଜଣ କାହିଁକି ସବୁବେଳେ ଝଗଡା ଲାଗିବା?
ମତେ।
କିସ ତୋର ଏତେ ଇଏ କାହିଁକି ଦିମାଗ? ତ ମୁଁ ପଚାରୁଛି, ତୁ କାହିଁକି କହୁନୁ? ମତେ କହ, ସତ କଥା କହ। ଆମେ ସବୁବେଳେ କାହିଁକି ତୋ ପାଇଁ ନାଗିବା? ଉଠିକି ବସ।
ବସ, ମୁଁ ଶୋଇବି।
ଉଠୁ।
ଭଲ ଲାଗୁନି, ମୁଁ ଶୋଉଛି।
କିସ ଶୋଇଗଲୁନି? ମୁଁ ତୋତେ ପଚାରୁଛି, ତୋ ଖାତିରେ ପଡୁନି?
କେ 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 ଡାକି ମୁଣ୍ଡ ଖରାପ କରିଦେଲଣି ତମେ।
ତୋତେ ଖାତିରେ ପଡୁନି କି ବେ?
କିସ ମୁଁ ଖାତିର କରିବି?
ଆଁ?
ସବୁବେଳେ କେ କେ ଡାକୁଛ।
ମୁଁ ପଚାରୁଛି କିସ, ତୁ ଶୋଇ ପଇଲୁ କିସ?
ନା, ମୁଁ ଶୁଣିବିନି ଆଉ
ଶୋଇ ପଇଲୁ କିସ? ତୁ ତ ମହାରାଣୀ ଆସିଛୁ ଆଉ ଏ ଘରକୁ ଶୋଇବୁ ଖାଲି ଆଉ।
ମୁଁ ଶୁଣିବି, ତମେ ଯା, ପାଟି କରନି ମୋ ସାଙ୍ଗରେ।
ପାଟି କରନା।
ନା, ତମେ ପଳ।
ସବୁବେଳେ ତୋହରି ଶୁଣୁ।
କାମ କରତେ ବି ଜାଣିଲନି କିଛି ନା, ମୁଁ ଶୋଇଛି କିନା, ମତେ ଶୋଇତେ ଟିକେ ଦିଅ।
ତୁ ହଁ, କେତେ କାମ କରୁଛୁ ମୁଁ ଦେଖିପାରୁଛି, ହେଲା। ତୁ ମତେ କନା, ତୋ ସାଙ୍ଗେ ଆମେ ଦି ଜଣ ଆମ ଘରଟା ବହୁତ ଅଶାନ୍ତି ହେଲାଣି। ଆମେ ଦି ଜଣ ସବୁବେଳେ ଝଗଡ଼ା ଲାଗୁଛେ। ମୁଁ ତତେ ଭଲରେ ପଚାରୁଛି, ତୁ କହ କଣ ପାଇଁ ବାନ୍ତିଟା କରୁଛୁ, କଣ ପାଇଁ କହ। ତୁ କହୁନୁ କାହିଁକି?
ବାନ୍ତି ନା, ତମ ଦେହ ଭଲ ନାହିଁ ପୁରା କହୁଛି ତମକୁ। ତମେ ଖାଲି ସେ କାହିଁକି ବାନ୍ତି କରୁଛ, କାହିଁକି ବାନ୍ତି କରୁଛ, ସେଇ ଗୋଟେ କଥା ଖାଲି ତମେ ସବୁବେଳେ କହୁଛ।
ତୁ ଏଠି ଥିଲୁ, କାହିଁ ବାନ୍ତି କରୁଥିଲୁନି? ଗଲୁ ଘରକୁ, 15 ଦିନ ରହିକି ଆସିଲୁ, ଆସିଲା ପରେ ବାନ୍ତି କଲୁ। ପଚାରୁଛି ମୁଁ କିସ ତୋର ପର ନା ମୁଁ ତୋର ଶତ୍ରୁ? ଏଁ, ତୁ ମତେ କହୁନୁ।
ତମେ ପାଟି କରନି, ଯାଅ କାମ କରିବ ଯାଅ।
ତୁ ସତ କଥାଟା କହିନେ ମୁଁ କିସ ତତେ ଇଏ କରିବିନି ନା ସେ କିଛି ଭୁଲ କରୁଛୁ ଦେବି ମତେ କହ, ଆମେ ଠିକଟା କରିବା, ଇଏ କରିବା। ତୁ ଲୁଚେଇନା କିସ ହବ?
ମୁଁ କିଛି ଭୁଲ କରିନାହିଁ, ତମେ ପାଟି କରନି, ମତେ ଟିକେ ଶୋଇତେ ଦିଅ।
ତୁ ଭୁଲ କରିନୁ କିଛି।
ନା।
କିସ ହେଇଛି? ହଁ, କିସ ହେଇଛି? ପାଟି ମୁଣ୍ଡ କାହିଁ ଲାଗିଛ ଲୋକ?
ପାଟି ମୁଣ୍ଡ କାହିଁକି?
ତାଙ୍କ ଛୁଆ ଯାଇକି, ମୁଁ ସକାଳୁ ବସିଥିଲି, ତାଙ୍କ ଛୁଆ ଯାଇ କହିଲା, ବାବା ଲାଗିଛନ୍ତି ଦି ଜଣ ପୁରା ଝଗଡ଼ା। କିସ ହେଇଛି?
କିସ ହେଇଛି?
ହଁ?
ଯେତେ ପଚାରିଲା ବେଳକୁ ତ କାହିଁକି ବାନ୍ତି କର, ମୁଁ ତ ଭଲରେ ପଚାର, କାହିଁକି ବାନ୍ତି?
ହୁଁ? ତମକୁ ପୁରା ମନା କରିଥିଲି ତାକୁ ପଚାରିବନି ବୋଲି, ଦେହ ଖରାପ ଅଛି।
କିସ ଦେହ ଖରାପ ଅଛି? ଦେହ ଖରାପ ଅଛି? ଗୋଟେ ମଣିଷ ଦିନ ରାତି 24 ଘଣ୍ଟା ଶୋଉଛି, ବାନ୍ତି କରୁଛି, ତାକୁ ପଚାରିବିନି ମୁଁ? ପଚାରିଲା ବେଳକୁ ତ କହୁନାହିଁ ନା ମୋ ଦେହ ଖରାପ ଅଛି ନା, ସେ ଟେଣ୍ଟି ଦେଖାଉଛି ମୋ ଉପରେ।
କାଲି କାହା ସାଙ୍ଗରେ ରାତିରେ କଥା ହଉଥିଲ?
କାହା ସାଙ୍ଗରେ ନୁହଁ ତ।
ହଁ?
କାହା ସାଙ୍ଗରେ ନୁହଁ ତ।
କାହା ସାଙ୍ଗେ ନୁହଁ ତ? ମୁଁ 12:30ରେ ଉଠିଲା ବେଳକୁ ଫୋନ୍ରେ କଥା ହଉଛ।
ଏ ମୋ ସାଙ୍ଗ ସାଙ୍ଗର।
ସାଙ୍ଗ ସାଙ୍ଗର?
ହଁ।
ତମେ ଭାବୁଛ ସେ ନମ୍ବର ମୁଁ ପାଇନାହିଁ ନା କିସ?
କାଇଁ ନମ୍ବର ଦିଅନି, ନମ୍ବର ତାହେଲେ।
ଦିଅନି ନମ୍ବର?
ଦିଅ ନମ୍ବର ତାହେଲେ ଦିଅ।
ମୁଁ କାଲି ଉଠିଲା ବେଳକୁ କଥା ହଉଛି, ମୁଁ କାହା ସାଙ୍ଗରେ କଥା ହଉଛନ୍ତି?
ମୋ ସାଙ୍ଗ ସାଙ୍ଗରେ କଥା ହଉଥିଲି।
ତୋ ସାଙ୍ଗ ରହିଥିବ। ତୁ ଯେବେ ତୋ ସାଙ୍ଗ ସହିତ କଥା ହଉଛୁ, ରାତି 12ଟା ବେଳେ ତୋ ସାଙ୍ଗ ସହିତ କଥା ହଉଥିଲୁ?
ହଁ, ସେ ଫୋନ କରିଥିଲି, ମୁଁ କଥା ହଉଥିଲି ତାଙ୍କ ସାଙ୍ଗରେ, ସାଙ୍ଗ ସାଙ୍ଗରେ।
ଯେବେ ତୋ ସାଙ୍ଗ ସହିତ ତୁ ରାତି 12ଟା ବେଳେ ଫୋନରେ କଥା ହଉଥିଲୁ, ତାହେଲେ ଲଗାନି।
ହଁ, ଦିଅ ନମ୍ବର ଦିଅନି, ତମ କତିରେ ନମ୍ବର ଅଛି, ଦିଅ ତାହେଲେ।
ହଁ, ମୁଁ ନମ୍ବର କଲେକ୍ସନ କରିଛି।
ହଁ, ଆମେ ରଖିଛନି କି?
ମୁଁ ନମ୍ବର କଲେକ୍ସନ କରିଛି, ଦିନର କଲେକ୍ସନ କରିଛି। ତମର ମୋବାଇଲ ମୁଁ ନମ୍ବରଟା କାଢିଛି।
ଆଉ ଦିଅ ତାହେଲେ ନମ୍ବରଟା।
କାଢିକି ନମ୍ବର ରଖିଛି।
ହଁ, ଦିଅ ନମ୍ବର ଦିଅ।
ତୁ ରାତି 12ଟା ବେଳେ ସାଙ୍ଗ ସାଙ୍ଗରେ ଫୋନରେ କଥା ହଉଥିଲୁ, ଏରକ ସାଙ୍ଗ ପ୍ରେମୀ ତୁ। ତୁ କହନା ନା ମତେ।
ତମେ ଲଗେଇବ ନା।
ତୁ କହନା।
ତମେ ଲଗେଇବ, ଲାଉଡ ସ୍ପିକର ଦବ।
ହଁ।
ମୁଁ ଶୁଣିବି ସେ ଛୁଆ କିଏ, ସିଏ ବି ଶୁଣିବ। ସନ୍ଦେହ ଭିତରେ ଆମେ ରହିଛେ।
ହଁ, ଦିଅ।
ତମ ଯୋଗୁଁ ଆମେ ଦି ଜଣ 7-8 ଦିନ ହେଲାଣି ଲାଗିଛୁ ଆମେ, ଝଗଡ଼ା ଝାଣ୍ଟି, ପିଟା ପିଟି, ଖିଆ ନାହିଁ ପିଆ ନାହିଁ। ହଁ।
ଆଉ ନମ୍ବରଟା ଦିଅ, ନମ୍ବରଟା ଦିଅ।
ନା, ତମର ଆଖଡ଼ା ଚଲେଇଛ ନା ପାଲା ଚଲେଇଛ ନା କିସ, ମୁଁ କିଛି ଜାଣିପାରୁନି।
ତମେ ପାଟି କର।
ହଁ? ପାଟି କରିବିନି ମାନେ?
ଲୋକ ଶୁଣିଲେ ହସିବେ, ହେଲା।
ମୋବାଇଲଟା କାହିଁ ଗନି?
ତମେ ହସିଲା ଭଳିଆ କାମ ତ କରୁଛ।
ମୋବାଇଲ ଆଣନି, ଆଣ ମୋବାଇଲଟା, ମୋବାଇଲ ଆଣ।
ରାତି 12ଟା ବେଳେ
ଯଦି ସେ କିଏ କାହା ସାଙ୍ଗରେ କଥା ହବ, ଯଦି ଆଜି ସତ ଜଣା ପଡ଼ିବ, ପୁରା ଫାଇନାଲ ରାତି ପାଇବ, ଘରୁ ବିଦା ହବ।
ନମ୍ବରଟା ଦିଅ।
ଦଉଛି ରହ।
ହଁ, ଆଣ ଆଣ, ମୋବାଇଲଟା ଆଣ।
ମୋବାଇଲ କୋଉଠି ରଖିଛ?
ହଁ, ମୁଁ ତମକୁ ପଚାରୁଛି ମୋବାଇଲଟା ଆଣ, ସେ ମତେ ପଚାରୁଛି କୋଉଠି ରଖିଛ।
ଦଉଛି ଦଉଛି।
ଜଲ୍ଦି ନେଇକି ଆସ। ସେ ନମ୍ବର ଏ ନମ୍ବର ମୁଁ ମେଳେଇବି। କିସ ସତ କିସ ମିଛ ଆଜି ବୟ ଜଣା ପଡ଼ିବ। ଆଣିଲ ନା?
ହଁ, ନଉଛି ନଉଛି, ଜଣା ପଡିଯିବ। ତୁ କେତେ ଚାଲାକ ଦେଖେଇ ହଉଛୁ, ତ ଚାଲାକ ଆଜି ଧରା ପଡିଯିବ, ବୁଝିଲୁ?
ଲାଉଡ ସ୍ପିକର ଦବ।
ହଁ, ଲାଷ୍ଟ ନମ୍ବରଟା ଦିଅ।
ହଁ।
ଦେଇକି ମୋବାଇଲ ପଲଙ୍କ ଉପରେ ରଖ, ଆମେ ସମସ୍ତେ ଶୁଣିବା।
ହଁ।
ଜଣା ପଡ଼ିଯିବ, ରୁହ।
ଏ ସାଙ୍ଗ, କିସ କଥା ତୁ ନଗେଇଛୁ ଗୋଟେ ଏଠି?
ମୁଁ ଢେର ଦିନ ହେଲା, ମୋର 7-8 ଦିନ ହେଲା।
ଆଖଡ଼ା ନଗେଇଛୁ।
ହଁ, 7-8 ଦିନ ହେଲା ମୁଁ ଦେଖୁଛି ତମେ ରାତିରେ କଥା ହଉଛ, କଥା ହଉଛ, କଥା ହଉଛ।
କାଇଁ, ଏ କଥାଟା ତ ମତେ ତମେ କହୁଥିଲନି।
ଲଗାଅ।
ଢାଙ୍କୁଡ଼ିକି ରଖିଛ, ଢାଙ୍କୁଡ଼ିକି ରଖିଛ ତ।
ରୁହ।
କୁହ।
72055355811। ଲଗାଅ ଫୋନ୍, ଲଗେଇ ଲାଉଡ ସ୍ପିକର ଦିଅ। ଲାଉଡ ସ୍ପିକର ଦେଇକି କିଏ ଅଛି ଆମେ ଜାଣିବା।
ରଖ।
ଏଇ।
ହଁ, ଲାଉଡ ସ୍ପିକର ଦିଅ।
ଲାଷ୍ଟ ଦେଇଯିବ।
କିଏ ସେ ଧରା ପଡିବ ଆଜି ତ ଚାଲାକ।
ସେ ଲଗାନ୍ତୁ।
କି ତୋର ଲାଗୁନି କାହିଁକି?
ଲାଗୁନାହିଁ, ବ୍ୟସ୍ତ ଥିବ, ଇଏ ନେଟୱାର୍କ କାମ କରୁନାହିଁ।
ଆରେ, ବିଜି ଲୋକଟା ନା ତୁ।
ସେ
ରାତି 12ଟା ବେଳକୁ ନାଗି ଯାଉଛି, ଏବେ ବେଳକୁ ନାଗୁନାହିଁ।
ରୁହ ରୁହ, ମୁଁ ସେ ନମ୍ବରଟା
ନେଟୱାର୍କ ପାଉନାହିଁ।
72055 720 35811। ହୁଁ, ନମ୍ବର ଠିକ୍ ଅଛି।
ନେଟୱାର୍କ ପାଉନାହିଁ। ଏବେ ଲଗଉଛି।
ଲଗଉଛି, ଲଗାଅ। ହୁଁ, ଲାଉଡ ସ୍ପିକର ଦିଅ।
ଲାଉଡ ସ୍ପିକର ଦିଆହେଇଛି।
ତଳେ ପକା।
ଉଠଉନି।
ଉଠଉନି କାହିଁକି?
ହଁ, ଜଣା ପଡ଼ିବନି ବୋଲେ।
ଶୋଇ ଶୁଆ ଯାଇଥିବେ ଆଉ।
ହଁ, ସନ୍ଧ୍ୟା ବେଳକୁ ଲୋକ ଶୋଇ ଯାଉଛନ୍ତି। ତୁ ଆଉ ଚାଲାକ କଥା କହନା ମତେ।
ହଁ, ଦେଖ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର
ଆଉ ଥରେ ଲଗାଅ।
ଆଉ ଥରେ ଲଗ।
ଆଉ ଥରେ ଲଗାଅ, ଲଗାଅ ଆଉ ଥରେ।
ତ କେତେ ତୁ 420 କଥା।
ଆମ ମୋବାଇଲ ମୋ ମୋବାଇଲ ଲଗେଇବି?
ନା, ଭୁଲ କରନି, ଲଗେଇନେ ସେ ଜାଣିନେବେ।
ଉଠେଇବନି ନା?
ହ୍ୟାଲୋ।
ପକା।
ଏ ତଳେ ଏଠି ପକାଅ।
ହ୍ୟାଲୋ, ହ୍ୟାଲୋ, ହଁ, କାଲି ରାତିରେ ମୁଁ ତମ ସାଙ୍ଗରେ କଥା ହଉଥିଲି ନା? ହ୍ୟାଲୋ, ହ୍ୟାଲୋ, ହଁ, କାଲି ରାତିରେ ତମ ସାଙ୍ଗରେ ମୁଁ କଥା ହଉଥିଲି ନା ରାତିରେ? ହଁ, ସେଇ ଆମ ଘର ସବୁ ସନ୍ଦେହ କରୁଛନ୍ତି ନା, ସେଇ ନାଗି ହଉଛି ତମକୁ ଫୋନ କରିଥିଲି। ସବୁବେଳେ ସନ୍ଦେହ କରୁଛନ୍ତି, କାଲି ରାତି 12ଟା ବେଳେ କାହା ସାଙ୍ଗରେ କଥା ହଉଥିଲୁ, କାହା ସାଙ୍ଗରେ କଥା ହଉଥିଲୁ।
ତମ ଘର କୋଉଠି? ହ୍ୟାଲୋ। ତମେ ତାଙ୍କର କିଏ ହବ? ହ୍ୟାଲୋ, ତମେ ତାଙ୍କର କିଏ ହବ? ତମେ ରାତି 12ଟା ବେଳେ କଥା ହଉଛ କି ଦିନରେ ତମକୁ ଟାଇମ ହଉନି କି?
କଥା ହେଇହଉନା ନା? ହୁଁ, ଦିନରେ କଥା ହେଇହଉନା ନା?
କାଟିଦେଲା ସେ
ହେଲା ତ, ତମ ସନ୍ଦେହ ଦୂର ହେଲା ତ ଏବେ?
ସନ୍ଧ୍ୟା ଦୂର ହେଲାନି। ରାତି 12ଟା ବେଳେ ସେ କଣ ପାଇଁ ତୋ ସାଙ୍ଗରେ କଥା ହଉଛି? ସନ୍ଧ୍ୟା ଦୂର ହେଇନାହିଁ, ଶୁଣୁ।
ଦି ନମ୍ବର ସନ୍ଦେହ ଦୂର ହେଲା ନା?
ନା, ମୋର ହେଇନାହିଁ। କାହିଁକି ନା ରାତି 12ଟା ପରେ ସେ କଣ ପାଇଁ, ସେ ତୋ ସାଙ୍ଗ, ହଁ ମୁଁ ମାନୁଛି ତୋ ସାଙ୍ଗ, ରାତି 12ଟା ବେଳେ କଣ ପାଇଁ କଥା ହଉଛୁ ଲୁଚେଇକି?
ଆଚ୍ଛା, ଆମେ ଦେଖିବାନି ପୁଣି ଯେ କଟିଲା ନା, ଆଜି ଆଉ ଫୋନ୍ ଲଗେଇବାନି।
ସାମ୍ନାରେ କଥା ହଉନ।
ଆଉ ଦିନରେ ଆମେ ଫୋନ୍ ଲଗେଇକି କଥା ହେବା ତା ସାଙ୍ଗରେ। ଆମେ ଜାଣିପାରିଲେ ନା, ଏବେ ପୁଅ ଛୁଆ ହେଇଛି ନା ଯାହା ହେଇଥାନ୍ତା, ତେଣୁ ଦେଖିଲେ ଆମେ ଗୋଟେ ଝିଅ ଲେଡ଼ିସ୍।
ଲେଡିଜଟେ, ତାଙ୍କ ଭିତରେ କିଛି ଚକ୍କର ଥିବ।
ହଁ।
ଚକ୍କର ଥିବ। ରାତି 12ଟା ବେଳେ କାହିଁକି ଲୁଚେଇକି କଥା ହେବେ?
ହଉ ଦେଖିବା, ଇଏ ତ ମାନୁନାହାନ୍ତି। ତାଙ୍କ ଦେହ ଖରାପ, ମେଡ଼ିସିନ ଖାଉଛନ୍ତି, ବାନ୍ତି ଟିକେ ଆଗ ଅପେକ୍ଷା ଟିକେ ବାନ୍ତି କମିଛି। କାହିଁ ସନ୍ଦେହ ହେଉଛ? ହଁ, ତ ସନ୍ଦେହ ତମେ ବି ପୁରା ଦୂର କର। ମୁଁ କହିଦେଲି ହେଲା, ମୁଣ୍ଡ ସନ୍ଦେହ ରଖନି, ବୁଝିଲ ନା?
ଆମେ ଦି ଜଣ ରହୁଛେ ସ୍ତ୍ରୀ ଲୋକ ଘରେ, ତୁ ମୋ ସାମ୍ନାରେ ସାଙ୍ଗ ସହିତ କଥା ହଉନୁ।
ମୁଁ ଏତେ କଥା କଣ, ତମେ ସନ୍ଦେହ ଦୂର କର, ଯାହା ହବା କଥା ହବ ହେଲା। ତମେ ଯାଅ, ହେଲା, ଯାଅ ଭାତ ବଢ଼ିଆ ଖାଇବ ହେଲା। ତ ଜାଣିପାରିଲ ନା ଏବେ? ଆଉ ସନ୍ଦେହ କର, ଏବେ ଜାଣିପାରିଲ? ସବୁବେଳେ ଗୋଟେ ସନ୍ଦେହ କରୁଛ, ବିରକ୍ତ କରୁଛ।
ମୁଁ ସିନା ସନ୍ଦେହ କରିନି, ତମେ ସନ୍ଦେହ କରିଥିଲ ନା?
ମୁଁ ସେ କରିଛି ନା, ମୁଁ ସେ ନମ୍ବରଟା ମୁଁ ସେଇଦିନ ନମ୍ବରଟା ମୁଁ କଲେକ୍ସନ୍ କରିବି ବୋଲି କାରଣ ମୁଁ ଚାହୁଁଥିଲି ନମ୍ବରଟା କଲେକ୍ସନ୍ କରିକି ହେଲା, ମୁଁ ଧରିନି। ମୁଁ ଧର ନାଇଁ ଫୋନ୍ କଥା ହେଇଥାନ୍ତି, ତାଙ୍କ ସାଙ୍ଗରେ କଥା ହେଇଥାନ୍ତି। ମୁଁ କହିଲି ଅଲଗା ନମ୍ବର ଯିବ ମାନେ ଉଠେଇବେ ନ ଉଠେଇବେ କି ତାଙ୍କ ଇଏ ତାଙ୍କର ଯଦି ଦେଇ ଦେଇଥିବେ, ମୋ ନମ୍ବର ଯଦି ଦେଇ ଦେଇଥିବେ, ମୁଁ ଏଇଟା ଭାବିନି ମୋ ନମ୍ବର ତାକୁ ଦେଇ ଦେଇଥିବେ, ସେ ଉଠେଇବେନି।
ଯାହା